ଗୋଟିଏ ବାଣରେ କଣ ଏତେ ଲାଇଟ୍, ଏତେ ପ୍ରକାର ଶବ୍ଦ, ସବୁ ବାଣ କଣ ଫୁଟିଗଲା ନା କଣ? ଲାଇନ୍ କଟିଗଲା, ସବୁ ବାଣ ଫୁଟିଗଲା। ଫୁଟିଗଲା ପରେ ମୁଁ କହିଲି, ଝିଅ ଦେଖେ, ଲୋକ ବାଣ ଫୁଟିଗଲା, ଲୋକମାନେ କେମିତି ଦୌଡ଼ ଦୌଡ଼ିକି ଆଇଛନ୍ତି।
ଆମେ ତ ସେଇଠି ବସୁଛୁ, ଏମିତି ବାଣ ଫୁଟିଲା ଯେ ସେ ଗୋଟେ ଲୋକଟେ କହିଲା, କଣ ଏତେ ବାଣ ଫୁଟୁଛି? ମୁଁ କହିଲି, ଆମର ସେ କଣରେ ସବୁ ବର୍ଷ ବାଣ ଫୁଟାନ୍ତି ତ। ସେ ଦେଖିଲା ସବୁ ଧୂଆଁମୟ ହେଇକି ହେଲା। ଆମେ ସେଇଠି ବଇଛୁ, ଆମର ଝିଅ ଯାଇକିରି ଡାକିଲା ଯେ ବାବୁ, ବାଣ ପଡିଯାଇଛି ବାବୁ ଉପରେ।
ପ୍ରଶାସନ କେମିତି ଆଲାଉ ଦଉଛି ଏତେ ଜନଗହଳିପୂର୍ଣ୍ଣ ଜାଗାରେ ବାଣ ଫୁଟେଇବାକୁ? ବାଣ ଅମାବାସ୍ୟା ହଉ କି ଯାହା କ'ଣ, ସେମିତିରେ କ'ଣ ହଉଛି ମଜା ଲୋକମାନେ ନେଇନାହାନ୍ତି, ଚାପ ଦେଖିନାହାନ୍ତି? କ'ଣ ପାଇଁ ଜନବସତି ଜାଗାରେ ଆଲାଉ କରୁଛନ୍ତି ବାଣ ଫୁଟେଇବାକୁ? ଆର ବର୍ଷ ଆମେ ଯାଇଛୁ, ଆମେ ମରି ଯାଇଥାନ୍ତୁ ସେଠି।
ଦେଖନ୍ତୁ, ଗତ ଭଉଁରୀ ଦିନ ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଗଲା ନରେନ୍ଦ୍ର ପୁଷ୍କରିଣୀ, ଯାହାକୁ ନେଇ ଆଜି ମଧ୍ୟ 2 ଦିନ ବିତି ଯାଇଥିଲେ ମଧ୍ୟ ଗୋଟେ ପୁରୀ ସହର ଗୋଟେ ସ୍ତବ୍ଧ ହୋଇପଡ଼ିଛି। ଏବଂ ଗତକାଲି ସରକାରୀ ସ୍ତରରେ 3 ଜଣଙ୍କର ମୃତ୍ୟୁ ଘୋଷଣା ହେଇଥିଲା, ଆଜି ଆଉ ଜଣଙ୍କର ମୃତ୍ୟୁ ଘୋଷଣା କରିଛି ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଯାହାକି ଛୋଟ ଶିଶୁଟିଏ ଥିଲା, ଏଇ ଅଞ୍ଚଳର ଛୋଟ ଶିଶୁଟିଏ। ଏବଂ ଦେଖନ୍ତୁ କିଭଳି ଭାବରେ ସ୍ତବ୍ଧ ହୋଇପଡ଼ିଛି ଏଇ ଅଞ୍ଚଳ ଏବଂ ଯାହାକି ତାଙ୍କର ସମ୍ପର୍କୀୟ ପରିଜନମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ବିଶେଷ ଆମେ ଆଲୋଚନା କରିବା। ତ ଆପଣ କେତେବେଳେ ଶୁଣିଲେ ଶିଶୁଟିର ପ୍ରାଣ ଦେଇଛି ବୋଲି?
10ଟା ବେଳେ ଶୁଣିଲି ଆଜ୍ଞା।
କେମିତି ସେଇଦିନ ଆପଣ ତାଙ୍କର କଣ?
ନାଇଁ, ମୁଁ ତା ମାଉସୀ ହେବି। ସିଏ କଣ ହେଇଛି କହିଲା, ଯେତେବେଳେ ଚାଉମିନଟା ନେଇକି ଗଲା, କହିଲା, ଝିଅ ତୁ ଆସେ, ଆମେ ଏପଟେ ବଇଛୁ, ସିଏ ସେ ଘର ତକରେ ବଇଛି, ବାଣ ସେପଟେ ଲାଗୁଛି। ସିଏ କଣ କରିଛି, ଏଇଠି ଯେତେବେଳେ ଆମେ ବଇଛୁ, ମୁଁ କହିଲି, ଝିଅ ଆଉ ଦେଖେ, ବାଣ ଯୋଉ ଫୁଟିଲା, ବାଣର କଣ ଗୋଟେ ପ୍ରକାର, ମାନେ ଗୋଟିଏ ବାଣର କଣ ଏତେ ଲାଇଟ୍, ଏତେ ପ୍ରକାର ଶବ୍ଦ, ସବୁ ବାଣ କଣ ଫୁଟିଗଲା ନା କଣ? ଲାଇନ୍ କଟିଗଲା, ସବୁ ବାଣ ଫୁଟିଗଲା। ଫୁଟିଗଲା ପରେ ମୁଁ କହିଲି, ଝିଅ ଦେଖେ, ଲୋକ ବାଣ ଫୁଟିଗଲା, ଲୋକମାନେ କେମିତି ଦୌଡ଼ ଦୌଡ଼ିକି ଆଇଛନ୍ତି, ଯାଉ ଆମେ ସେପଟେ ବସିନୁ। ସିଏ ବି କହୁଥିଲା ଆମେ ସେପଟକୁ ଯିବାକୁ, ଏମିତି କହିଲା। ତାପରେ ଆମେ ଯାଉ ଯାଇନୁ, କିନ୍ତୁ ବାଣଟା ସେତିକି ଯୋଉ ଫୁଟିଗଲା, ଲାଇନ୍ ଫାଇନ୍ କଟିଗଲା, ଲୋକମାନେ ଦୌଡ଼ ଦୌଡ଼ି ହେଇଗଲେଣି। ତାପରେ ଚାପ ହଉଛି, ଆମେ ଆଉ ଜାଣିନୁ ଆମ ପିଲା ସେଠି ଅଛି ବୋଲି, କି କୋଉ ପିଲା ଆମ ଗାଁର ବି କାହାର ଆମେ ଜାଣିନୁ। ତାପରେ ଫୋନ କରିବାରୁ ଆମ ପୁଅ ଫୋନ କଲା ବୋଲି ଆମେ ଜାଣିଲୁ ଫୋଟକା ହେଇଯାଇଛି କି କଣ। ଆମେ ହେଲେ ବାଣ ଫୁଟିକି ଟିକେ ଫୋଟକା ହେଇଯାଇଥ, ସେ ଦେଖିଲା ବେଳକୁ ସାରା ଶରୀର ହେଇଯାଇଛି, ଏଠା କଣା ହେଇଯାଇଛି ଆଉ ଫୋଟକା ହେଇଯାଇଛି।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ଆଉ ଜଣଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା, ସେ ଅଞ୍ଚଳର ପ୍ରତିକ୍ରିୟା ନେବା। ତ ଆପଣ ସେଇଦିନ ସେ ଜାଗାରେ ଉପସ୍ଥିତ ଥିଲେ, ଯୋଉ ଘଟଣା ଘଟିଲା, କଣ ଘଟଣା ଘଟିଲା ସେଇଦିନ?
ସେଦିନ ଆମେ ବସିଛୁ, ସେ ଯାହା ବସିଥିଲା ଆମେ ବସିଥିଲୁ। ପୁଅ ଗୋଟେ ଦନାରେ ଧରିକିରି ଆଇଲା। ମୁଁ କହିଲି, ତୁ ଏଇଠି ବସିକି ଖାଉନୁ। ସିଏ ହସି ହସିକିରି ପଳେଇ ଆଇଲା। ସିଏ ପଳେଇ ଆଇଲା, ଆମେ ତ ସେଇଠି ବସୁଛୁ, ଏମିତି ବାଣ ଫୁଟିଲା ଯେ ସେ ଗୋଟେ ଲୋକଟେ କହିଲା, କଣ ଏତେ ବାଣ ଫୁଟୁଛି? ମୁଁ କହିଲି, ଆମର ସେ କଣରେ ସବୁ ବର୍ଷ ବାଣ ଫୁଟାନ୍ତି ତ। ସେ ଦେଖିଲା ସବୁ ଧୂଆଁମୟ ହେଇକି ହେଲା। ଆମେ ସେଇଠି ବଇଛୁ, ଆମର ଝିଅ ଯାଇକିରି ଡାକିଲା ଯେ ବାବୁ, ବାଣ ପଡିଯାଇଛି ବାବୁ ଉପରେ। ସିଏ ସେଇଠି ସିଏ କାହାକୁ ଦେଇ ଦେଇଛି ନମ୍ବର କାଲୁ ବାଲୁରେ, ସିଏ ଫୋନ କଲା ସେ ଝିଅ ପାଖକୁ। ଆମେ ଦୌଡ଼ା ଦୌଡ଼ି ମେଡିକାଲ ଗଲା ଆସୁକୁ ପୁଅ ଆଉ ଇଏ ନାହିଁ। ମୁଁ ଯାଇକିରି କୁଣ୍ଢେଇକି ଯେତେବେଳେ ମୁଁ କହିଲି, ବାବୁରେ, ମତେ ଆଖି କାଢିକି ହନେଇ ଦେଇକିରି ଆଖି ପକେଇଦେଲା। ସେଇଠି ତ ମୁଁ ସେ ପଶିଗଲି, ଆଉ କୁଆଡ଼ିକି ହଲି ଚଲି ପାଇଲିନି। ସେମିତି ଆଜ୍ଞା ବଇଛି ମୁଁ। ଆଉ ଆଇଲି ଗୋଟେ ରାତିକି 2ଟା ରାତି ସେଠୁ ଆସିଲୁ। କାଲି ଗଲୁ ଦେଖିବାକୁ ନାତିକି, ଦେଖିଲା ଆସୁକୁ ମେସିନ୍ ଫେସିନ୍ ଲାଗିଛି। ନାତିକି ନେଇକିରି ଯେମିତି ଗଲେ ଯେତେବେଳେ ଆମେ ଯେମିତି କାନ୍ଦି ପକେଇକି ଉପାସ ପକରେ ଆଇଲୁ। ସକାଳୁ ହେଇଛି ସବୁ ବୁଝୁଛୁ, ଘଣ୍ଟା ଘଣ୍ଟା ହେଇକିରି କହିଲେ, ହଁ ଭଲ ଅଛି ମେଣି। ପୁଅ ପାଖକୁ ମୋର ଫୋନ ଆସିଲା, ଆଉ ବାବୁ ନାହିଁ। ସାନ ପୁଅ ରାଙ୍ଗେ କାଲୁ ବାଲୁ ହେଇଛି ପଳେଇଲାଣି ଭୁବନେଶ୍ୱର। କଣ
ନିହାତି ପ୍ରତିକ୍ରିୟା ନେଉଥିଲେ। ଆର ଭିତରେ ଦେଖନ୍ତୁ କିଭଳି ଭାବରେ ଗୋଟେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ ଏବଂ ଯେଭଳି ଭାବରେ ଗୋଟେ ଅଘଟଣ ଘଟିଲା, ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଯୋଉ ବ୍ୟକ୍ତି ଜଣକ ବାଣ ଫୁଟାଉଥିଲେ ତାଙ୍କୁ କିଏ ଅନୁମତି ଦେଇଥିଲା ଏବଂ ପ୍ରଶାସନର ଜାଣତରେ ଏଇ ହେଇଛି ନା ତାର ଅଜାଣତରେ ଏଭଳି ଭାବରେ ଘଟିଛି, ଯାହାକୁ ନେଇ ଗୋଟେ ଦାବି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଇଛି ମଧ୍ୟ। ଏବଂ ଏହାକୁ ନେଇକି ମଧ୍ୟ ଦେଖନ୍ତୁ, ଏଇ ଅଞ୍ଚଳ ପୁରା ମ୍ରିୟମାଣ ହେଇପଡ଼ିଛି, ସ୍ତବ୍ଧ ହେଇପଡ଼ିଛନ୍ତି, ଏ ଅଞ୍ଚଳ ପୁରା ସ୍ତବ୍ଧ ହେଇପଡ଼ିଛନ୍ତି। ଏବଂ ଆଉ ଜଣେ ମଧ୍ୟ ମା ଅଛନ୍ତି। ତ ସେଦିନ ଘଟଣାକୁ ନେଇକି ଆପଣ କଣ ଭାବୁଛନ୍ତି ଯେ?
ମୁଁ ଭାବୁଛି ଏଇଟା ପ୍ରଶାସନର ପୁରା ଭୁଲ। ପ୍ରଶାସନ କେମିତି ଆଲାଉ ଦଉଛି ଏତେ ଜନଗହଳିପୂର୍ଣ୍ଣ ଜାଗାରେ ବାଣ ଫୁଟେଇବାକୁ? ବାଣ ଅମାବାସ୍ୟା ହଉ କି ଯାହା କ'ଣ, ସେମିତିରେ କ'ଣ ହଉଛି ମଜା ଲୋକମାନେ ନେଇନାହାନ୍ତି, ଚାପ ଦେଖିନାହାନ୍ତି? କ'ଣ ପାଇଁ ଜନବସତି ଜାଗାରେ ଆଲାଉ କରୁଛନ୍ତି ବାଣ ଫୁଟେଇବାକୁ? ଆର ବର୍ଷ ଆମେ ଯାଇଛୁ, ଆମେ ମରି ଯାଇଥାନ୍ତୁ ସେଠି। ସତର୍କ କରିବା କଥା। ବାଣ ସେ ବାଣ ଜମା ଫୁଟେଇବାର ନଥିଲା, ସେ ପରମିସନ ଦବା କଥା ନୁହେଁ। ପୁଣି 3.5 ଲକ୍ଷ ଟଙ୍କାର ବାଣ ଆଣିକି ସେ ସେଠି ଗଦା କରିକିରି ଏତେ ଜନଗହଳି ଜାଗାରେ ଫୁଟଉଥିଲେ। ଗୋଟିଏ ଫୁଟେଇବା ଦ୍ୱାରା ସେ ଯୋଉ ଗଦା ହେଇକି ଥୁଆ ତା ଦେହକୁ ଝୁଲ ପଡ଼ିକିରି ସେ ସବୁ ଜାଗା ଫୁଟିଲା।
ନିହାତି ଯାହା ଆଲୋଚନା କରିଥିଲେ ଏବଂ ତାର ଭିତରେ ମଧ୍ୟ ଯାହା ଆଜି ସରକାରଙ୍କ ସ୍ତରରୁ ଚାରି ଜଣଙ୍କର ମୃତ୍ୟୁ ଘୋଷଣା କରାଯାଇଛି ଏବଂ ତାର ଭିତରେ ମଧ୍ୟ ଅନ୍ୟମାନେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ରୁଜୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ତେବେ ଘଟଣା ହେଉଛି ଯେ କିଏ ଅନୁମତି ଦେଇଥିଲା ଏବଂ ସେ ବାଣ ଫୁଟିବା ସମୟରେ କିଏ ଉପସ୍ଥିତ ଥିଲେ ଏବଂ କାହିଁକି ତାକୁ ବାରଣ କରାଗଲା ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ବି ଉଠିଛି।